ମୃତ୍ୟୁଞ୍ଜୟ ରାଉତଙ୍କର ଦାଦା।
କ'ଣ ପିଲାର ହେଇଥିଲା?
ପିଲାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ତାଙ୍କର ବାପା ନିଜେ
କିଡ଼ନୀ ଦେଉଛନ୍ତି?
ଆଜ୍ଞା।
କେତେ ପଇସା କ'ଣ ଖର୍ଚ୍ଚ ହେବ?
ଖର୍ଚ୍ଚ 10-15 ଲକ୍ଷ।
15 ଲକ୍ଷ ପାଖାପାଖି।
ଆଜ୍ଞା।
କେଉଁଠୁ ପଇସା ପତ୍ର କ'ଣ କେମିତି ଆରେଞ୍ଜ?
ପଇସା ପତ୍ର ଏମିତି ଆମେ ଗାଁ ବୁଲିକି ପିଲା ସବୁ ତାର ସାଙ୍ଗସାଥି ଯେହେତୁ କ୍ରିକେଟ୍ ପ୍ଲେୟାର୍ସ ଗୋଟେ ଥିଲା, ତାଙ୍କ ଗାଁ ଏବେ ବି କଲେକ୍ସନ୍ ପିଲା କରୁଛନ୍ତି। ବୁଲିକିରି ଏବେ ବି 70,000 ଟଙ୍କା ନେଇ ଦେଇ ଆସିଲେ ଏବେ। ସେଣ୍ଟ ପରଦିନ ଦେଇ ଆସିଛନ୍ତି। ଆମେ ମେଡ଼ିକାଲରେ ଯେହେତୁ ଏଠି ତ ହେଲାନି, ଆଡ଼ମିସନ୍ ମେଡ଼ିକାଲ ନେଇ କରିଦେଇଛୁ। ସେମିତି ସବୁ।
କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଆପଣଙ୍କୁ ସାହାଯ୍ୟ କି କୌଣସି ଗଭର୍ଣ୍ଣମେଣ୍ଟରୁ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ।
ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ
ସ୍ୱାସ୍ଥ୍ୟ କାର୍ଡ଼ ସାର୍, ପଇସା ସରିଗଲାଣି ତା ଦେହରୁ।
ସରିଗଲାଣି?
ଆଜ୍ଞା।
କିନ୍ତୁ ଟ୍ରିଟମେଣ୍ଟ ହେଉଛି, କାମ କରୁଥିଲା?
ଆଜ୍ଞା।
ତ ଆମେ ଆଜି ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଲୁ। ଆପଣଙ୍କ ଏ ନ୍ୟୁଜ୍ ଖବର ପାଇ ଆଜି ଆମେ ଆପଣଙ୍କୁ 20,000 ଟଙ୍କା ସାହାଯ୍ୟ କରୁଛୁ।
ଆଜ୍ଞା।
ତ ଆମେ ଚେଷ୍ଟା କରିବୁ ଆମ ମାଧ୍ୟମରେ ଯଦି ଆଉ ଅଲଗା ସଂଗଠନ କିଏ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ କରିବୁ।
ଆଜ୍ଞା।
କ'ଣ କହିବେ ଆମ ସଂସ୍ଥାକୁ ଆପଣ?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିକୁ। ଆଉ ଆପଣ ଏତେ ଦୂର ଆମକୁ ନ ଜାଣି ନ ଶୁଣି ମୁଁ ଏତେ ଦୂର ଆସି ଆମକୁ ଏତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ?
ଆଜ୍ଞା। ହଁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ଟୋଟାଲ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ମୋ ଛୋଟ ପୁତୁରା ପାଇଁ, ମାତ୍ର 25 ବର୍ଷ, ତାଙ୍କୁ ଟଙ୍କେ ଟଙ୍କେ କରି ଯଦି ଆପଣ ହେଲ୍ପ କରିବେ, ମୁଁ ତା ଜୀବନଟା ବଞ୍ଚି ଯାଇପାରିବ।
ଆଜ୍ଞା, ଧନ୍ୟବାଦ। ଆପଣ ଟିକେ ପରିଚୟ କହିବେ?
ମୋ ନାଁ ନୃସିଂହ ଚରଣ ସାହୁ। ମୁଁ ପିଲାର ଦାଦା ହିସାବ ହେବି ଆଉ।
ଆଚ୍ଛା, କ'ଣ ପିଲାର ହେଇଥିଲା?
ପିଲାର ଆକ୍ଚୁଆଲି ଦୁଇଟାକ କିଡ଼ନୀ ଫେଲ୍ ହେଇଯାଇଛି। ଆଉ ସେମାନେ ବହୁତ ଡାୟାଲିସିସ୍ କରିବା ପରେ ଡୋନର୍ କିଏ ହେବ, କ'ଣ କରିବ, କିଛି ସ୍ଥିର କରିପାରିନଥିଲେ। ଶେଷରେ ତାଙ୍କ ବାପାଙ୍କର ମ୍ୟାଚ୍ ହେଇଛି। ବର୍ତ୍ତମାନ ବାପା ଗୋଟେ କିଡ଼ନୀ ତାଙ୍କୁ ଡୋନେଟ୍ କରିବେ। ସେଥିପାଇଁ ଯେଉଁ ଆବଶ୍ୟକ ଖର୍ଚ୍ଚ ହେଉଛି, ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ। ଚାଷୀବନ୍ଦୀ ଘର ପିଲାଟି। ଆଉ ଗୋଟିଏ ଭାଇ ତାର ବାହାରେ ରହୁଛି। ସେ କ'ଣ ଯାହା ରୋଜଗାର କରିବ, ସେଇ ରୋଜଗାର ତାଙ୍କ ଘର ଚଳିବା ପାଇଁ ନିଅଣ୍ଟ। କିନ୍ତୁ ତାପରେ ଏଇ ଯେଉଁ ସମସ୍ୟା ହେଇଛି, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଆମେମାନେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପଇସା ପତ୍ର ଯୋଗାଡ଼ କରି ଖର୍ଚ୍ଚ କରୁଛୁ। ଆଉ ଯେଉଁ ଭଲ ହେଇଛି, ଆପଣମାନେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଆସିକିରି ଆପଣମାନେ ଆପଣ ଆମ ପାଖରେ ପହଞ୍ଚିଛନ୍ତି, ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଯଦି ଏମିତି ଅନ୍ୟ ସୋସାଇଟି ମାନେ ଆସି କିଛି ସାହାଯ୍ୟ ସହଯୋଗ କରନ୍ତି, ପିଲାଟାର ଯେଉଁ 15-16 ଲକ୍ଷ ଟଙ୍କା ବର୍ତ୍ତମାନ ଖାଲି ମେଡ଼ିକାଲ ଖର୍ଚ୍ଚ ଅଛି, ତାପରେ ଅନ୍ୟାନ୍ୟ ଖର୍ଚ୍ଚ ତ ଯାହା ଅଛି ଅଛି, ଯଦି କିଛି ସାହାଯ୍ୟ ଆସିପାରନ୍ତା, ପିଲାଟା ପାଇଁ ଗୋଟେ ବଡ଼ ସାହାଯ୍ୟ ହେଇପାରନ୍ତା। ପ୍ଲସ୍ ପରିବାରଟା ଟିକେ ଗୋଟେ ଉଜୁଡ଼ି ଯିବାରୁ ରକ୍ଷା ପାଇପାରନ୍ତା।
ଗୋଟେ ପିଲା ନୂଆ ଜୀବନ ପାଇପାରନ୍ତା।
ନୂଆ ଜୀବନ ପାଇପାରନ୍ତା।
ତ ଆପଣ ରିକ୍ୱେଷ୍ଟ କରିବେ ଭିଡ଼ିଓ ମାଧ୍ୟମରେ କାହାକୁ?
ହଁ, ମୁଁ ରିକ୍ୱେଷ୍ଟ କରୁଛି ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା, ଯେଉଁମାନେ ଟିକେ ଯଦି ପିଲାଟା ପାଇଁ ସାହାଯ୍ୟ ସହଯୋଗ କରିପାରନ୍ତା ଆର୍ଥିକ ଆକାରରେ, ଯାହାହେଲେ ପିଲାଟା ବଞ୍ଚି ଯାଇପାରନ୍ତା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ବାପି।